ଆଜିର ଉତ୍ସବରେ ମଞ୍ଚାସୀନ ଓଡ଼ିଶାର ରାଜ୍ୟପାଳ ଶ୍ରୀ ହରିବାବୁ କମ୍ଭମପତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ, ଭାରତ ସରକାରଙ୍କ ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ଶ୍ରୀ ସୂର୍ଯ୍ୟବଂଶୀ ସୁରଜ, ଲୋକସଭା ସଦସ୍ୟ ଶ୍ରୀ ଭର୍ତ୍ତୃହରି ମହତାବ, ଶାରଳା ସାହିତ୍ୟ ସଂସଦର ସଭାପତି ଡକ୍ଟର ଇଞ୍ଜିନିୟର ପ୍ରଭାକର ସ୍ୱାଇଁ, ଶାରଳା ସମ୍ମାନ ବିଜେତା ଶ୍ରୀ ବିଜୟ ନାୟକ, ଜ୍ଞାନପୀଠ ପୁରସ୍କାର ପ୍ରାପ୍ତ ସାହିତ୍ୟିକା ଡକ୍ଟର ପ୍ରତିଭା ରାୟ, ଶାରଳା ସାହିତ୍ୟ ସଂସଦର ଉପଦେଷ୍ଟା ଶ୍ରୀ ସହଦେବ ସାହୁ, ଶାରଳା ସାହିତ୍ୟ ସଂସଦର ସମ୍ପାଦକ ଡକ୍ଟର ନିରଞ୍ଜନ ତ୍ରିପାଠୀ, ବିଶିଷ୍ଟ ଅତିଥିଗଣ, ଜନପ୍ରତିନିଧିଗଣ, ଶାରଳା ସାହିତ୍ୟକୁ ଭଲ ପାଉଥିବା, ଓଡ଼ିଆ ଭାଷା ସାହିତ୍ୟକୁ ଭଲ ପାଉଥିବା, ଏହା ମଧ୍ୟରେ ବହୁତ ଲେଖକ ଲେଖିକା ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀଙ୍କୁ, ଭଦ୍ରମଣ୍ଡଳୀକୁ ମୋର ନମସ୍କାର, ଜୁହାର। ସର୍ବପ୍ରଥମେ ମୁଁ ଆଦିକବି ଶୂଦ୍ରମୁନି ଶାରଳା ଦାସଙ୍କ ପ୍ରତି ବିନମ୍ର ପ୍ରଣତି ଜ୍ଞାପନ କରୁଛି। ମହାକବି ଶାରଳା ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବାର ଅବସର ପାଇଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଶାରଳାଙ୍କ ନାମରେ ନାମିତ ଏହି ସାହିତ୍ୟ ଅନୁଷ୍ଠାନର ବାର୍ଷିକ ସମାରୋହରେ ଆପଣମାନଙ୍କ ଗହଣରେ ଉପସ୍ଥିତ ରହି ମୁଁ ବେଶ ଆନନ୍ଦିତ। ବିବୁଧ ମଣ୍ଡଳୀ, ମହାକବି ଶାରଳା ଦାସ ସାଧାରଣ ପରିବାରର ଅସାଧାରଣ ପ୍ରତିଭା ନେଇ ଜନ୍ମଗ୍ରହଣ କରିଥିଲେ। ତାଙ୍କର କବିତ୍ୱ ଓ ପାଣ୍ଡିତ୍ୟର ପଟାନ୍ତର ନାହିଁ। କୌଣସି ବି ଭାଷାରେ ମହାଭାରତ ପରି ମହାକାବ୍ୟ ରଚନା କରିବା ସହଜ ନୁହେଁ। କୃଷକ ପରିବାରରେ ଜନ୍ମିତ ଶାରଳା ଦାସ ମହାଭାରତ ରଚନା କରି ପ୍ରମାଣ କରିଛନ୍ତି ଯେ କବିତ୍ୱ ସର୍ବଦା ଉଚ୍ଚ ନୀଚ ଭେଦଭାବର ଉର୍ଦ୍ଧ୍ୱରେ ରହିଥାଏ। ମହାଭାରତ ମୁଖ୍ୟତଃ ସଂସ୍କୃତ ଭାଷାରେ ରଚିତ ହୋଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ପ୍ରାୟ ସବୁ ଭାରତୀୟ ଭାଷାରେ ତାହା ଲେଖାଯାଇଛି। ସେହି କ୍ରମରେ ଓଡ଼ିଆ ମହାଭାରତ ଭାରତୀୟ ସାହିତ୍ୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି, କାରଣ ଏହା ଏକକାଳୀନ ଏକକ ଉଦ୍ୟମରେ ରଚନା କରାଯାଇଛି। ଓଡ଼ିଆ ମହାଭାରତରେ ସାଧାରଣ ଶାରଳା ଦାସଙ୍କର ଅପୂର୍ବ ସୃଜନଶୀଳତା, ମୌଳିକତା ପ୍ରତିଫଳିତ ହୋଇଛି। ଶାରଳା ଦାସ ଅନେକ ନୂଆ ଆଖ୍ୟାୟିକା ସଂଯୋଜନା କରିଛନ୍ତି ତାଙ୍କ ମହାଭାରତରେ। ମୁଁ ଆଜି ଏଠାରେ ଦୁଇଟି ଉଦାହରଣ ଉପସ୍ଥାପନ କରିବାକୁ ଚାହୁଁଛି। ଦୁର୍ଯ୍ୟୋଧନଙ୍କର ରକ୍ତ ନଦୀ ସନ୍ତରଣର ଆଖ୍ୟାନଟି ଶାରଳା ଦାସଙ୍କର ନିଜସ୍ୱ ସୃଷ୍ଟି। ମହାଭାରତ ଯୁଦ୍ଧର ଶେଷ ପର୍ଯ୍ୟାୟରେ ଦୁର୍ଯ୍ୟୋଧନ ନିସଙ୍ଗ ହୋଇପଡ଼ିଛନ୍ତି ଏବଂ ଏକା ଏକା ନଈ ପାରି ହେବା ପାଇଁ କୂଳକୁ ଯାଇ ଦେଖନ୍ତି ତ ନରରକ୍ତରେ ନଈ ଲାଲ ବର୍ଣ୍ଣ ଧାରଣ କରିଛି ଏବଂ ନଈ କୂଳରେ ନୌକା ନାହିଁ କି ନାଉରିଆ ନାହିଁ। କ'ଣ କରିବେ ଚିନ୍ତା କରୁଥିବା ସମୟରେ ଏକ ଶବ ଭାସି ଆସି କୂଳରେ ଲାଗିଲା। ଶବଟି ମୁହଁ ମାଡ଼ି ପଡ଼ିଥିଲା ନଈରେ। ଦୁର୍ଯ୍ୟୋଧନ ଶବ ଉପରେ ବସି ନଈ ଆରପାରିରେ ଯାଇ ପହଞ୍ଚିଲେ। ଶବ ରୂପକ ନୌକାରୁ ଓହ୍ଲାଇଗଲା ପରେ ଶବଟି ଓଲଟି ପଡ଼ିଲା। ଦୁର୍ଯ୍ୟୋଧନ ଶବ ଦେଖି ବିଚଳିତ ହୋଇପଡ଼ିଲେ। ଶବଟି ଥିଲା ତାଙ୍କ ପୁତ୍ର ଲକ୍ଷ୍ମଣ କୁମାରର। ଏହି ଚିତ୍ର ଯୁଦ୍ଧର ଭୟାବହତାକୁ ଦର୍ଶାଉଛି। ଆଜିର ପୃଥିବୀ ଏଥିରୁ ଅନେକ କିଛି ଶିକ୍ଷା କରିବାର ଅଛି। ସେହିପରି ନବଗୁଞ୍ଜରର ପରିକଳ୍ପନା ଶାରଳା ଦାସଙ୍କର ଅଦ୍ଭୁତ କଳ୍ପନା ଶକ୍ତିର ସଂକେତ ବହନ କରେ। ଗୋଟିଏ ଶରୀରରେ ନର ଓ ସିଂହର ବର୍ଣ୍ଣନା ଭାରତୀୟ କବିତାର ନୂଆ ନୁହେଁ। ନରସିଂହ ଅବତାରର ବିଷୟରେ ପ୍ରାୟ ସମସ୍ତେ ଜାଣନ୍ତି, କିନ୍ତୁ ଶାରଳା ଦାସ ଗୋଟିଏ ଶରୀରରେ 9 ଗୋଟି ପ୍ରାଣୀଙ୍କ ଅଙ୍ଗର ସମାହାର ଦେଖାଇଛନ୍ତି ନବକୁଞ୍ଜର ବର୍ଣ୍ଣନାରେ। କବି ଲେଖିଛନ୍ତି, ଶୁଣହ ବୈବସ୍ୱତ ମନୁ ବଦୟନ୍ତି ଅଗସ୍ତି, ଏକଇ ଶରୀରେ ଦେବ ଧୋଇଲେ ଯେ ନବମୂର୍ତ୍ତି। ମହାକବି ଶାରଳା ଦାସ ଓଡ଼ିଆ ମହାଭାରତ ରଚନା କରି ଭାରତୀୟ ସାହିତ୍ୟକୁ ରୁଦ୍ଧିବନ୍ତ କରିଛନ୍ତି। ମହାକବିଙ୍କ ଜୟନ୍ତୀ ପାଳନ ଏବଂ ବିଭିନ୍ନ ସାରସ୍ୱତ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ମୁଁ ଶାରଳା ସାହିତ୍ୟ ସଂସଦର ପ୍ରତିଷ୍ଠାତା ଓ ସଭାପତି ଡକ୍ଟର ଇଞ୍ଜିନିୟର ପ୍ରଭାକର ସ୍ୱାଇଁ ଏବଂ ଅନ୍ୟ କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଉଛି। ସଜ୍ଜନ ମଣ୍ଡଳୀ, ମୁଁ ଆଜି ଶାରଳା ସାହିତ୍ୟ ସଂସଦ ତରଫରୁ ଦିଆଯାଇ ଆସୁଥିବା କଳିଙ୍ଗ ରତ୍ନ ସମ୍ମାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଦାନ କରି ବେଶ ଖୁସି। ମୁଁ ଜାଣିବାକୁ ପାଇଲି ଯେ ପୂର୍ବରୁ ଏହି ସମ୍ମାନ ଓଡ଼ିଶାର ଅନେକ କୃତ ସନ୍ତାନଙ୍କୁ ପ୍ରଦାନ କରାଯାଇଛି। ଲୋକସଭାର ପୂର୍ବତନ ବାଚସ୍ପତି ରବି ରାୟ, ଭାରତର ପୂର୍ବତନ ମୁଖ୍ୟ ବିଚାରପତି ରଙ୍ଗନାଥ ମିଶ୍ର, ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼ର ପୂର୍ବତନ ରାଜ୍ୟପାଳ ଶ୍ରୀ ବିଶ୍ୱଭୂଷଣ ହରିଚନ୍ଦନ, ନ୍ୟାୟମୂର୍ତ୍ତି ଶ୍ରୀ ଅରିଜିତ ପଶାୟତ ଓ ନ୍ୟାୟମୂର୍ତ୍ତି ଶ୍ରୀ ଅନଙ୍ଗ ପଟ୍ଟନାୟକ ଏବଂ ମଞ୍ଚାସୀନ ପ୍ରଖ୍ୟାତ ଔପନ୍ୟାସିକା ଶ୍ରୀମତୀ ପ୍ରତିଭା ରାୟ ଓ ଅନ୍ୟମାନେ ଏହି ସମ୍ମାନରେ ବିଭୂଷିତ। ଆଜି ମାନ୍ୟବର କେନ୍ଦ୍ରୀୟ ଶିକ୍ଷାମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହୁଥିଲେ, ମୁଁ ଜାଣେ ନା, କ୍ୟୁଁକି ମୁଁ କୌଣସି ସାହିତ୍ୟକାର ନୁହେଁ, ମୁଁ ଜାଣେ ନା ଏ ଉପହାର ପାଇବାର ମୁଁ ଯୋଗ୍ୟ କି ନୁହେଁ। ମୁଁ ଆଜି ଦେଖୁଛି ଯେ କଳିଙ୍ଗର ବରପୁତ୍ର ମାନେ ଯେଉଁମାନେ ପୂର୍ବରୁ ପାଇ ଆସିଛନ୍ତି, ବହୁତ ଲେଖକ ଲେଖିକା ଥିଲେ, ଲେକିନ କଳିଙ୍ଗର ଉନ୍ନତି ପାଇଁ, ଦେଶର ଉନ୍ନତି ପାଇଁ, ଦେଶର ବିକାଶ ପାଇଁ, କଳିଙ୍ଗର ବିକାଶ ପାଇଁ, ସାହିତ୍ୟର ବିକାଶ ପାଇଁ ସେମାନେ ତାଙ୍କର ଉଲ୍ଲେଖନୀୟ ପ୍ରତିଦାନ ରହିଛି, ଅବଦାନ ରହିଛି। ତେଣୁ ମୁଁ ନିଶ୍ଚିତ କହିବି ଏ ଏକ ପ୍ରଯୁଜ୍ୟ ପଦକ୍ଷେପ। ଜଣେ ନିଷ୍ଠାପର ଜନସେବକ ଏବଂ ଦେଶର ଜଣେ ଆଗଧାଡ଼ିର ଜନନେତା ଭାବରେ ଶ୍ରୀ ପ୍ରଧାନ ସାରା ଦେଶରେ ସୁପରିଚିତ। କଳିଙ୍ଗ ରତ୍ନ ସମ୍ମାନରେ ଭୂଷିତ ହୋଇଥିବାରୁ ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ଶ୍ରୀ ବିଜୟ ନାୟକଙ୍କୁ ଶାରଳା ସମ୍ମାନ ପ୍ରଦାନ କରି ମୁଁ ମଧ୍ୟ ଖୁସି। ମୁଁ ଜାଣିବାକୁ ପାଇଲି ଯେ ଏହି ସମ୍ମାନ ସାଧାରଣତଃ ଜଣେ ସାହିତ୍ୟିକଙ୍କୁ ଦିଆଯାଏ। ସଚି ରାଉତରାୟ, କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଠାରୁ ମନୋଜ ଦାସ ଓ ପ୍ରତିଭା ରାୟଙ୍କ ପର୍ଯ୍ୟନ୍ତ ଅନେକ ସୁସାହିତ୍ୟିକଙ୍କୁ ଏହି ସମ୍ମାନ ଦିଆଯାଇ ସାରିଛି। ଶ୍ରୀ ନାୟକ ଏହି ସମ୍ମାନ ପାଇଥିବାରୁ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି। ବିବୁଧ ମଣ୍ଡଳୀ, ମୁଁ ଦେଶର ବିଭିନ୍ନ ସ୍ଥାନ ଗ୍ରସ୍ତ କରି ଭାରତର ବିବିଧତାକୁ ପ୍ରତ୍ୟକ୍ଷ ଭାବରେ ଦେଖିଛି। ଆମ ଭାଷା, ଭୂଷା, ଖାଦ୍ୟପେୟ, ନାଚ ଗୀତ, ଏପରିକି ପାଣି ଓ ପାଣିପାଗର ଭିନ୍ନତା ମୁଁ ଦେଖିଛି। କିନ୍ତୁ ଏହି ଭିନ୍ନତା ଭିତରେ ସୂକ୍ଷ୍ମ ଅଥଚ ନିବିଡ଼ ବନ୍ଧନକୁ ମୁଁ ଅନୁଭବ କରିପାରୁଛି। ଆମର ବିବିଧତା କେତେ ଉଜ୍ଜଳ, ଆମର ଐକ୍ୟ କେତେ ସୁଦୃଢ଼। ଏ ବନ୍ଧନ ପୁଣି ଆଜିର ନୁହେଁ, ଯୁଗ ଯୁଗର। ଆମର ଭାଷା ଅନେକ, କିନ୍ତୁ ଭାବ ଏକ। ଆଜି ବି ପୃଥିବୀ ଆଶ୍ଚର୍ଯ୍ୟ ହେଉଛି, ଏତେ ଭାଷା, ଏତେ ଧର୍ମ ଭିତରେ ଭାରତ ଏକ ଓ ଅଭିନ୍ନ ହୋଇ ରହିଛି କିପରି? ଆମେ ବିବିଧତା ଭିତରେ ଏକତାକୁ ପାଥେୟ କରିଛୁ। ଆମେ ସମସ୍ତେ ଏକ, କାରଣ ଆମେମାନେ ଗୋଟିଏ ସାଂସ୍କୃତିକ ବନ୍ଧନରେ ଆବଦ୍ଧ ହୋଇ ରହିଛୁ। ମହାକବି ଶାରଳା ଦାସ ମଧ୍ୟ ବିବିଧତାର ମଧ୍ୟରେ ଏକତାର ମନ୍ତ୍ର ଶୁଣାଇଛନ୍ତି। ସେ ଲେଖିଛନ୍ତି, ତହୁଁ ସେ ଓଡ଼ରାଷ୍ଟ୍ର ଭରତଖଣ୍ଡେ ସର୍ବକାଳେ। ଅର୍ଥାତ୍ ଓଡ଼ିଶା ସର୍ବଦା ଭାରତର ଅଂଶବିଶେଷ ହୋଇ ରହିଆସିଛି ଏବଂ ଆଗକୁ ମଧ୍ୟ ରହିବ। ସଜ୍ଜନ ମଣ୍ଡଳୀ, ଭାରତର ସବୁ ଭାଷା ମୋର ପ୍ରିୟ। ତେବେ ଓଡ଼ିଆ ଓ ସାନ୍ତାଳୀ ସହିତ ମୁଁ ବିଶେଷ ଭାବରେ ସମ୍ପୃକ୍ତ। ଭାରତର ବିବିଧ ଭାଷା ପାଇଁ ଆମେ ସମସ୍ତେ ଗର୍ବିତ। ଓଡ଼ିଆ ସମେତ ଭାରତରେ 11ଟି ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦିଆଯାଇଛି। ଓଡ଼ିଆ ଭାଷାର ଶାସ୍ତ୍ରୀୟତା ବିଷୟରେ ଆପଣମାନେ ଅବଗତ ଅଛନ୍ତି। ମହାକବି ଶାରଳା ଦାସ ଓ ଅନ୍ୟାନ୍ୟ କବିଙ୍କର କାବ୍ୟକୃତି ଓଡ଼ିଆ ଭାଷାକୁ ଋଦ୍ଧିମନ୍ତ କରିଛି। ଓଡ଼ିଶା ସମେତ ବିଭିନ୍ନ ଭାଷା ଭାରତର ଶିକ୍ଷା ପରମ୍ପରାକୁ ସମୃଦ୍ଧ କରିବାର ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ସୁଖର କଥା, ଜାତୀୟ ଶିକ୍ଷାନୀତି 2020ର ମାତୃଭାଷାରେ ଶିକ୍ଷାଦାନକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। କାରଣ ମାତୃଭାଷାରେ ଶିକ୍ଷା ଲାଭ କଲେ ପିଲାମାନେ ନିଜ ସଂସ୍କୃତି ଓ ପରମ୍ପରା ସହିତ ଯୋଡ଼ି ହୋଇ ରହିଥାନ୍ତି। ମୁଁ ଆଶା କରୁଛି ଆପଣମାନେ ମାତୃଭାଷାରେ ଶିକ୍ଷାଦାନ ଉପରେ ଅଧିକରୁ ଅଧିକ ଗୁରୁତ୍ୱ ଦେବେ। ନିଜ ମାତୃଭାଷାର ବହୁଳ ପ୍ରୟୋଗ ଏବଂ ଉଚ୍ଚତର ଗବେଷଣା ପାଇଁ ସମସ୍ତେ ଯତ୍ନବାନ ହେବା ଉଚିତ। ଯେଉଁ କଥା ଆମର ମାନ୍ୟବର ମନ୍ତ୍ରୀ କହୁଥିଲେ, ଉଚ୍ଚଶିକ୍ଷା ମନ୍ତ୍ରୀ, କି ଏଆଇକୁ ବି ଉପଯୋଗ କରିବା ଦରକାର, ତାକୁ ତାର ଗବେଷଣାରେ ଏବଂ ତାକୁ ପ୍ରାଧାନ୍ୟ ଦେବାରେ, ତାକୁ ସର୍ବବିଦିତ କରିବାରେ, ସର୍ବସ୍ପର୍ଶୀ କରିବାରେ। ଆମ ପିଲାମାନେ ନିଜ ମାତୃଭାଷା ଛଡ଼ା ଅନ୍ୟ ଭାଷା ଶିକ୍ଷା କରନ୍ତୁ, ଏହା ତାଙ୍କ ପ୍ରତିଭା ବିକାଶରେ ସହାୟତା ହେବ। କିନ୍ତୁ ନିଜ ମାତୃଭାଷାର ଟେକ ରଖିବା ସମସ୍ତଙ୍କର କର୍ତ୍ତବ୍ୟ। ଏହି ପରିପ୍ରେକ୍ଷୀରେ ମୁଁ ଗୋଟିଏ ଲୋକପ୍ରିୟ କବିତାର ଏକ ପଙ୍କ୍ତି ସବୁବେଳେ ଉପସ୍ଥାନ କରିଥାଏ। ଆଜି ମୁଁ ତାହାର ପୁନରାବୃତ୍ତି କରୁଛି। ଆଉ ଯେତେ ଭାଷା ପାରୁଛ ଶିଖ, ନିଜ ମାତୃଭାଷା ମହତ ରଖ। ବିବୁଧ ମଣ୍ଡଳୀ, ଭାରତ ବାହାରେ ଭାରତ ପ୍ରତି ସମ୍ମାନ ଦେଖି ମୋତେ ବହୁତ ଖୁସି ଲାଗୁଛି। ମୁଁ ଏହା ଭିତରେ ପୃଥିବୀର ବିଭିନ୍ନ ଦେଶ ଗସ୍ତ କରିଛି। ପ୍ରାୟ ସବୁ ଦେଶରେ ଭାରତ ପ୍ରତି ସ୍ୱତନ୍ତ୍ର ସମ୍ମାନ ଥିବା ମୁଁ ଅନୁଭବ କରିଛି। ଉପନିଷଦ, ରାମାୟଣ, ମହାଭାରତର ପ୍ରଶଂସା ପ୍ରାୟ ମୁଁ ସବୁଆଡ଼େ ଶୁଣିବାକୁ ପାଉଛି। ବୁଦ୍ଧ ଗାନ୍ଧୀଙ୍କ ପ୍ରତି ଆଦର ପ୍ରାୟ ସବୁ ଦେଶର ଲୋକମାନଙ୍କ ମଧ୍ୟରେ ରହିଛି। ଭାରତର ସଫ୍ଟ ପାୱାରର ପ୍ରଭାବ ସାରା ପୃଥିବୀରେ ଦେଖିବାକୁ ମିଳୁଛି। ମାତ୍ର କେତେ ମାସ ତଳେ ମୁଁ ପର୍ତ୍ତୁଗାଲ ଓ ସ୍ଲୋଭାକିଆ ଯାଇଥିଲି। ପର୍ତ୍ତୁଗାଲରେ ଭାରତ ପ୍ରତି ବିଶେଷ ସମ୍ମାନ ଥିବା ମୁଁ ଅନୁଭବ କଲି। ସ୍ଲୋଭାକିଆରେ ରାମାୟଣ ଆଧାରିତ କଣ୍ଢେଇ ନାଚ ଦେଖିଲି। ଗୋଟେ ଛୋଟ ଝିଅଟିଏ ଏବଂ ତା ସାମ୍ନାରେ ବହୁତ ସ୍କୁଲ ପିଲାମାନେ ସେ କଣ୍ଢେଇ ନାଚ ଦେଖୁଛନ୍ତି। ସେଠାକାର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଭାରତୀୟ ସଂସ୍କୃତି ଉପରେ ଚିତ୍ରକଳା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଏବଂ ସେଥିରୁ ବଛା ବଛା ଚିତ୍ର ଅଣାଯାଇ ପ୍ରଦର୍ଶନୀ ଆୟୋଜନ କରାଯାଇଥିଲା। ରାମାୟଣ ଓ ମହାଭାରତର ବିଭିନ୍ନ ବର୍ଣ୍ଣନା ଭିତ୍ତିକ ଚିତ୍ର ସହିତ ବୁଦ୍ଧ ଓ ଗାନ୍ଧୀଙ୍କ ଛବି ସେହି ପ୍ରଦର୍ଶନୀରେ ସ୍ଥାନ ପାଇଥିଲା। ଭାରତ ବିଷୟରେ ଜାଣିବା ପାଇଁ ଛାତ୍ରଛାତ୍ରୀମାନଙ୍କର ଆଗ୍ରହ ଦେଖି ମୁଁ ଅଭିଭୂତ ହୋଇଥିଲି। ବିଶ୍ୱବାସୀଙ୍କ ଦୃଷ୍ଟିରେ ଭାରତ ଦେଶ କେବଳ ନୁହେଁ, ଏକ ଶାଶ୍ୱତ ଚେତନା। ଆମ କବି ମନୀଷୀମାନେ ତ କହିଛନ୍ତି ବସୁଧୈବ କୁଟୁମ୍ବକମ୍, କହିଛନ୍ତି ପୁଣି ଯତ୍ ବିଶ୍ୱମ ଭବତି ଏକ ନୀଡ଼ମ। ଏସବୁ କାଳଜୟୀ ମନ୍ତ୍ର ବିଶ୍ୱକୁ ମନ୍ତ୍ରମୁଗ୍ଧ ନ କରିବ କେମିତି? ଆମ କବି ଓ ଲେଖକମାନେ ଭାରତର ଏହି ଚିରନ୍ତନ ମୂଲ୍ୟବୋଧକୁ ଆହୁରି ବ୍ୟାପକ କରନ୍ତୁ, ପ୍ରାଚୀନତା ଓ ଆଧୁନିକତା ମଧ୍ୟରେ ସମନ୍ୱୟ ରକ୍ଷା କରନ୍ତୁ ଏବଂ ନିଜ କଥା କହିବାକୁ ଅସମର୍ଥ ଲୋକମାନଙ୍କ ପାଇଁ ମୁଖର ହୁଅନ୍ତୁ। ବନ୍ଧୁଗଣ, ମୁଁ ଯେତେବେଳେ ଏ ସମ୍ମିଳନୀରେ ଭାଗ ରଖିବା ପାଇଁ ଭିତରକୁ ଆସିଲି, ତା ପୂର୍ବରୁ ଆଦିକବି ଶାରଳା ଦାସଙ୍କର ଚିତ୍ରରେ, ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ସମ୍ମାନ ଦେବାର ସୁଯୋଗ ପାଇଲି। ତାଙ୍କର ସାମ୍ୟକାନ୍ତ ଚେହେରା ଏ ସମସ୍ତଙ୍କୁ ଦର୍ଶାଉଛି। ତାଙ୍କ ଭିତରେ କେବଳ ଜ୍ଞାନ ନାହିଁ, କେବଳ ସୃଜନଶୀଳତା ନାହିଁ, କେବଳ ରଚନାତ୍ମକତା ନାହିଁ, ଆଧ୍ୟାତ୍ମିକତା, ସୃଜନଶୀଳତା ସହିତ ଜଡ଼ିତ। ଆଧ୍ୟାତ୍ମିକତା ନଥିଲେ ସୃଜନଶୀଳତା ଅସମ୍ଭବ। ମୋ ସହିତ ବିଜୟ ବାବୁ ଦୀର୍ଘ ବହୁ ବର୍ଷ ଧରି ରହିଛନ୍ତି। ମୁଁ ଏକ କବି ବା ଲେଖକ ନୁହଁ, ମୁଁ ଗୋଟେ ସାଧାରଣ ମଣିଷଟିଏ। ମୋତେ ନେଇ ବିଭିନ୍ନ ସଭା ସମିତି, ବିଭିନ୍ନ କବି ସମ୍ମିଳନୀ, ବିଭିନ୍ନ ଲେଖକ ସମ୍ମିଳନୀ, ମୁଁ କହେ, ଆଉ ବିଜୟ ବାବୁ ମୋତେ କାହିଁ ହଇରାଣ କରୁଛନ୍ତି, ମୁଁ ଏସବୁରେ କାହିଁ, ମୁଁ କିଛି କିଛି ଜାଣେନି। ତ ଏଇ ଯେଉଁ ସୃଜନଶୀଳତାର ଚିନ୍ତା, ଏ ସୃଜନଶୀଳତାର ଭାବ, ଆମେ ଯେଉଁଟା ସିଧା ଦେଖୁ ସେମାନେ ସେଟା ଦେଖନ୍ତି ନାହିଁ। ଆଜି ମୁଁ ଦେଖୁଛି ଏ ଲେଖକ, ଏ ଲେଖିକାମାନଙ୍କୁ, ଆମେ ଯାହା ଏଠି ଅନୁଭବ କରୁଛୁ ସେ ହୁଏତ ଆଉ କ'ଣ ଅନୁଭବ କରୁଥିବେ। ଆଜି ହୁଏତ ସେମାନେ ଲେଖି ପକାଉଥିବେ, ଯାଇକି ହୁଏତ ଟେବୁଲରେ କାଗଜ ଏବଂ ପେନ୍ ଧରି କିଛି ଲେଖି ପକେଇବା। କାହିଁକି ତାଙ୍କର ଦୃଷ୍ଟି, ତାଙ୍କର ସୃଜନଶୀଳତା, ତାଙ୍କର ଅନ୍ତର୍ଦୃଷ୍ଟି ଆମଠାରୁ ଭିନ୍ନ। ତେଣୁ ଆଜି ଆମେ ଯେଉଁ ପାଠ ପଢ଼ିଛେ, ପାଠ ପଢ଼ି ଗର୍ବ କରୁଛେ ଯେ ଆମେ ଏ ପାଠ ପଢ଼ିଛୁ, ସେ ପାଠ ପଢ଼ିଛୁ, ସେ ଜ୍ଞାନ ଅର୍ଜନ କରି, ଏ ତ ଲେଖକ ଲେଖିକାମାନଙ୍କର କାମ। ଆଜି ବି ମୁଁ କେତେବେଳେ କେତେବେଳେ ଗୋଟେ ଗୋଟେ ମୁଁ ପିଲାବେଳେ ଯେଉଁ ପାଠ ପଢ଼ିଛି, ଗୋଟେ ଗୋଟେ ପଙ୍କ୍ତି ଯେତେବେଳେ ମୁଁ ମନେ ପକାଉଛି, ମୋ ଦେହର ଲୋମ ଟାଙ୍କୁରି ଉଠୁଛି। ଆରେ, ଏ ସୃଜନଶୀଳତା ଇଏ କେବଳ ଆମେ ଭାବୁଥିଲୁ ଭଗବାନ ପାଖରେ ଅଛି, ମନୁଷ୍ୟ ପାଖରେ ଅଛି। ମନୁଷ୍ୟ ପାଖରେ ଅଛି, ସେ ଲେଖୁଛି, ତାକୁ ଆମେ ଗ୍ରହଣ କରୁଛୁ। ହେ ଆତ୍ମନିଦ୍ରା ପରିହରି ଫେଡ଼ି ଚିନ୍ତାର ଚଳଚନ କର କର ନିରୀକ୍ଷଣ ନିଶବ୍ଦ ଜୀବନ ସ୍ରୋତ ଯାଉଛି କିପରି ଫେରିବାକୁ ମୃତ ସିନ୍ଧୁ କରାଳ ଲହରୀ। ଏକ ମନୁଷ୍ୟ କୃତି, ଏକ ସୃଜନ, ଏକ ସ୍ରଷ୍ଟା, ସ୍ରଷ୍ଟାର ଏ ସୃଜନ ତାଙ୍କ କଲମରୁ ନିର୍ଝରିତ, ତାଙ୍କ ମସ୍ତିଷ୍କରୁ ବାହାରିଥିବା ଏ ଶବ୍ଦ। ମୁଁ କହିବି ଏ ଭିଡ଼ ଭିତରେ ବି ଏମାନେ ଏକଲା, ଭିଡ଼ ଭିତରେ ସେମାନେ ଏକତା ଏକଲା ରହିକିରି ସେମାନେ କ'ଣ ସୃଜନ ଶକ୍ତି, କ'ଣ ସେମାନେ ସୃଷ୍ଟି କରୁଥାନ୍ତି ତାଙ୍କର ମସ୍ତିଷ୍କ ଭିତରେ, ସେମାନଙ୍କୁ ହିଁ ଜଣା। ତେଣୁ ଏ ଲେଖକ ଲେଖିକା ଏକ ବି ଆମେ ଯଦି କହିବା, ଛୋଟବେଳେ ଆମେ ପଢ଼ୁଥିଲୁ, ସେମାନେ ଏଇ ସାଙ୍ଗେ ସାଙ୍ଗେ ଗୋଟେ ଶବ୍ଦରୁ ଆଉ ଗୋଟେ କ'ଣ ଶବ୍ଦ ବନେଇଦେବେ। କବି ଯଦୁମଣି ରାଜା ଯେଉଁ ଥିଲେ, ତାକୁ ସେ ପଚାରିଲେ, ତୁମେ ବଡ଼ ନା ମୁଁ ବଡ଼? ସେ କହିଲେ, ରାଜା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଉଥାଏ ଦେଶ ବିଦେଶରେ। ସେ ଫଟାଫଟ ଉତ୍ତର ଦେଇଦେଲେ। କିନ୍ତୁ ଆମେ ତ ଆରେ ଭାଇ, ଇଏ କ'ଣ କହିଲା, ମୋତେ ତ 5 ଦିନ 10 ଦିନ 2 ମାସ ହେଲେ ବି ମୁଁ ତାର ଉତ୍ତର ଦେଇପାରିବିନି। ଦିନେ ରାଜା ହାତୀ ଉପରେ ବସିଛନ୍ତି, ତାପରେ ତାକୁ ପଚାରୁଛନ୍ତି, ତମେ ଆଜି କୁହ କିଏ ବଡ଼? ସେ କହିଲେ, ନିକିତି ତୌଲ ସାନ ବଡ଼କୁ ଭାରି ହୁଏ ଜୁହିଁ ରହେ ତଳକୁ। ତାଙ୍କର ସୃଜନ ଶକ୍ତି, ତାଙ୍କର ଚିନ୍ତା ଶକ୍ତି ସେ ଅନନ୍ୟ, ଅନବିଦ୍ଧ। ତେଣୁ ମୁଁ ତ କହିବି ତାଙ୍କ ଭିତରେ ସ୍ପିରିଚୁଆଲିଟି, ତାଙ୍କର ଧୀରତା, ତାଙ୍କର ତପସ୍ୱିତ ଗୁଣ ରହିଛି। ସେମାନେ ଭିଡ଼ ଭିତରେ ବି ସେମାନେ ତପସ୍ୟା କରିପାରିବେ। ବୀଜ ଭିତରେ ରହିକିରି ସେମାନେ ତାଙ୍କର ସୃଜନଶୀଳତାର କଲମ ମୁନର ଯେଉଁ ଚାଳନାକୁ ସେମାନେ କରିପାରିବେ, ଚାଳନା କରିପାରିବେ। ତେଣୁ ଆଜି ଲେଖକମାନଙ୍କୁ ନମସ୍ୟ। ଏହିପରିଆ ଲୋକମାନଙ୍କର ମନରେ ତାଙ୍କ ସୃଷ୍ଟି କରୁଥାନ୍ତୁ ଏବଂ ସାହିତ୍ୟର ସମୃଦ୍ଧି କରୁଥାନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି ଏବଂ ମହାକବି ଶାରଳା ଦାସଙ୍କୁ ପୁନର୍ବାର ପ୍ରଣାମ କରି ଜଣାଇ ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।
ଶାରଳା ସାହିତ୍ୟ ସଂସଦ ପକ୍ଷରୁ, ଐତିହାସିକ ସହର କଟକ ପକ୍ଷରୁ, ଓଡ଼ିଶାବାସୀଙ୍କ ପକ୍ଷରୁ ମାନନୀୟ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମହୋଦୟାଙ୍କୁ ଆମେ